ନମସ୍କାର ସାଙ୍ଗମାନେ, ବହୁଦିନ ହେବ କାମ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଆଣିପାରିନଥିଲି, କିନ୍ତୁ ଏବେ ପ୍ରତିଦିନ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଆଜି ଥିଲା ଶୁକ୍ରବାର। ବହୁଦିନ ହେବ ଆମ ଘରକୁ ମାଛ ଆସିନଥିଲା। ବାପାଙ୍କର ବି ଇଚ୍ଛା ହେଉଥିଲା ମାଛ ଖାଇବା ପାଇଁ, ସେଥିପାଇଁ ବାପାଙ୍କ ପସନ୍ଦରେ ଘରକୁ ଆସିଥିଲା ବାଲ ମାଛ। ଆଉ ଲାଡୁଲର ବି ଏଇ ମାଛଟା ବହୁତ ପସନ୍ଦ, କାହିଁକି ନା ଏ ମାଛର ଟିକେ କମ୍ କଣ୍ଟା ଥାଏ। ମାଛକୁ ପ୍ରଥମେ ଧୁଆଧୁଇ କରିକି ନେଇ ଆସିଲି ଆଉ ହଳଦୀ ଲୁଣ ଗୋଳେଇକି କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେଲି। ଏପଟେ ମସଲା ମସଲି ସବୁ କଟାକଟି ବଟାବଟି କରିକି ରଖିଦେଲି ଆଉ କଡ଼େଇ ବସେଇକି କଡ଼େଇ ଗରମ ହେଲା ପରେ ରିଫାଇନ୍ ତେଲରେ ମାଛକୁ ସବୁ ଲାଲ ଲାଲ କରି ଭାଜିକି ବାହାର କରିନେଲି। ମାଛ ଭଜା ସରିଗଲା, ସେଇ ତେଲରେ ଆଳୁ ତକକୁ ଭାଜିକି ବାହାର କରିନେଲି। ତାପରେ କ'ଣ କାଟି ରଖିଥିବା ସବୁ ମସଲା, ଯେମିତିକି ଟମାଟୋ, ପିଆଜ ଆଉ ଅଦା ରସୁଣ ଛେଚାକୁ ସେଇ ତେଲରେ ଏକା ବେଳକେ ପକେଇକି କଷି ଚାଲିଲି। ଆଉ ଟିକେ ସମୟ ମଉଳିଗଲା ପରେ ପକେଇ ଦେଇଥିଲି ସବୁ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକେଇକି ମସଲାକୁ ଭଲ ଭାବରେ କଷି ଦେଇଥିଲି। ଆଉ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ କଷିଥିଲି। ଆଉ ମସଲାରୁ ତେଲ ଛାଡ଼ି ଆସିବା ପରେ ଭଜା ଆଳୁକୁ ପକେଇକି ଆଉ କିଛି ସମୟ କଷିଥିଲି। ତାପରେ ଝୋଳ ମୁତାବକ ପାଣି ଦେଇଥିଲି। ପାଣି ଆମର ଫୁଟିବା ପରେ ପକେଇ ଦେଇଥିଲି ଭାଜି ରଖିଥିବା ମାଛ ତକ। ମାଛ ସବୁ ପକେଇ ସାରିଲା ପରେ କିଛି ସମୟ ଘୋଡ଼େଇ ଦେଇଥିଲି, କାହିଁକିନା ଆମର ଆଳୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଳୁ ସିଝିଲା ପରେ କାଢ଼ିକି ଦେଖେ ତ ତରକାରୀଟା ପୁରା ଲାଲ ଲାଲ ଦେଖାଯାଉଥିଲା ଆଉ କେତେ ସୁନ୍ଦର ଦେଖାଯାଉଥିଲା। ଲାଷ୍ଟରେ ଟିକେ ପକାଇ ଦେଇଥିଲି ଘରେ ତିଆରି କରିଥିବା ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ତରକାରୀର ଯେଉଁ ବାସ୍ନା ଆସୁଥିଲା, କ'ଣ କରିବି, ବାପାଙ୍କ ପାଇଁ ବାଢ଼ା ବୁଢ଼ି କରିକି ରଖିଦେଲି। ତାପରେ ଲାଡୁଲକୁ ଟିକେ ଖୁଆଇଦେଲି। ମୋର ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।